ଦୈବିକ ଫଣା, ଆଉ ଗୋଟିଏ ହେଲା ଆଧ୍ୟାତ୍ମିକ ଫଣା। କୃଷ୍ଣକୁ ଦଶିଲା ତିନି ଫଣାରେ କାଳିୟ ସର୍ପ। ଇଏ ସଂସାର ରୂପକ କାଳନ୍ଦୀ ହ୍ରଦରେ ଆମେ ଯଦି ପ୍ରତ୍ୟେକ ଜଣେ ଜଣେ କୃଷ୍ଣ ହେଲୁ, ଆମକୁ ଦଶୁଛି ତିନି ଫଣାରେ ବିଷୟ ରୂପକ ବିଷଧର। ତିନି ଫଣା କଣ? ଗୋଟିଏ ହେଉଛି ଆଦି ଭୌତିକ ଫଣା। ଭାଇନା, ଆଦି ଭୌତିକ ଫଣା କହିଲେ କଣ ବୁଝିବା? ନା ଆଦି ଭୌତିକ ତାପ। ଆଦି ଭୌତିକ ତାପ କହିଲେ କଣ ବୁଝିବା? ଭୂତ ଜନିତ ଯେଉଁ ତାପ ସୃଷ୍ଟି ହୁଏ, ତଦ୍ୱାରା ଆମେ ପ୍ରାଣ ହରାଇଥାଉ, ତାକୁ କୁହାଯିବ ଆଜ୍ଞା ଆଦି ଭୌତିକ ତାପ ବା ଆଦି ଭୌତିକ ଫଣା। ଭୂତ ରାତିରେ ଆଜ୍ଞା ପାଲା ଦେଖି ଘରକୁ ଫେରୁଛି, ପାଲା ଦେଖି ଘରକୁ ଫେରୁଛେ ଶୁଣିକରି ହାତୀ ଆସୁଛି, ତା କବଳରେ ପଡିଗଲେ, ହାତୀ ଚାପି ଦେଲା ଆଜ୍ଞା, ମଲେ କି ନାହିଁ? ବାଟରେ ଯାଉଛେ, ଭାଲୁ କବଳରେ ପଡିଗଲେ, ଭାଲୁ ଚାପି ଦେଲା ଆଜ୍ଞା, ମଲେ କି ନାହିଁ?
ଭାଲୁ ଚାଟି ଦେଲା। ସର୍ପ ଦଂଶନ କଲା।
ବାଟରେ ଯାଉଛେ, ସର୍ପାଘାତ କଲା ଭାଇନା, ମଲେ କି ନାହିଁ? ମଲେ ନାହିଁ ଯେ ସଂସାର ରୂପ କାଳନ୍ଦୀ ହ୍ରଦରେ ଆମେ ଯଦି ପ୍ରତ୍ୟେକ ଜଣେ ଜଣେ କୃଷ୍ଣ ହେଉ, ବିଷୟ ରୂପକ ବିଷଧର ୟାଧି ଭୌତିକ ଫଣା ଦ୍ୱାରା ଭାଇ କରିଲା ଦଂଶନ। ଗଲା ଆଧି ଭୌତିକ ଫଣା, ଆସିଲା ଆଧି ଦୈବିକ ଫଣା। ଭାଇନା, ଆଧି ଦୈବିକ ତାପ ରୂପକ ଫଣା ଦ୍ୱାରା ସଂସାର ରୂପକ କାଳନ୍ଦୀ ହ୍ରଦରେ ଇଏ ବିଷୟ ବିଷଧର ଆମେ ଯଦି ପ୍ରତ୍ୟେକ ଜଣେ ଜଣେ କୃଷ୍ଣ ହେଲୁ, ଆମକୁ ଆଧି ଦୈବିକ ଫଣା ଦ୍ୱାରା ଦର୍ଶନ କଲା। କୃଷ୍ଣକୁ ଦଶିଲା ତିନି ଫଣାରେ, ଆମକୁ ଦଶୁଛି ତିନି ଫଣା।